ବୌଦ୍ଧରେ ବନ୍ଧ ଖନନ ବେଳେ ରତ୍ନପଥର ମିଳିବା ଘଟଣା। ବନ୍ଧ ଚାରିପଟେ ନାଲି ଫିତା ଟାଣି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିଭଳି ଫୁଲବାଣୀରୁ ସାଇଣ୍ଟିଫିକ୍ ଟିମ୍ ଆସି ପଥର ନମୁନାର ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ବୌଦ୍ଧ ସରଧାପାଲି ଗାଁରେ ମନରେଗା ଯୋଜନାରେ ବନ୍ଧ ଖନନ ବେଳେ ଶ୍ରମିକମାନେ ବିଭିନ୍ନ ପ୍ରକାରର ରତ୍ନ ପଥର ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ହେବା ପରେ ଶହ ଶହ ଲୋକେ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଥିଲେ। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନ ପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। 2 ଦିନ ହେଲା ସେଠାରେ ଭିଡ଼ ଲାଗିଥିବା ବେଳେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ପରେ ଏହି ସ୍ଥାନରେ 144 ଧାରା ଲାଗୁ କରାଯାଇଛି।
ସାର୍, ଏଇ ଯୋଉ ଶରଧାପାଲିରେ ଯୋଉ ବନ୍ଧଟା ଖୋଳା ହଉଥିଲା, ସାର୍, ବ୍ଲକ ତରଫରୁ ସେଇଟା ଖୋଲା ହଉଥିଲା?
ହଁ। ନାଇଁ।
ଆଉ?
ପଞ୍ଚାୟତରୁ।
ପଞ୍ଚାୟତ ତରଫରୁ?
ହଁ।
ମନରେଗା ସାର୍ ନା?
ଏନ୍ଆରି, ହଁ, ମନରେଗାରେ।
ସାର୍, କଣ ପଥର ସେ ମୂଲ୍ୟବାନ ପଥର ମିଳୁଛି ବୋଲି କଣ ଖବର ମିଳୁଥିଲା ଯେ?
ବେଶୀ ଆମେ ଯାଇଥିଲୁ ଯେ, ଯାଇଥିଲୁ, ସବ୍ ଯାଇଥିଲେ, ତହସିଲଦାର ସାର୍ ଯାଇଥିଲେ।
ସାର୍।
ଆମେ ଯାଇଥିଲୁ, ସବୁ ଦେଖିଲୁ ଯେ ସେମିତି କିଛି ପଥର ନାହିଁ। ଏଇ ଯୋଉ କୁହାଯାଇ ନାଇଁ?
ସାର୍।
ଯାଇଛି ଧଳା ପଥର।
କ୍ୱାସ୍।
ହଁ, କୁହାଯାଏ।
ସାର୍।
କୁହାଯାଇଛି।
ସାର୍।
ସେଟା ଟିକେ ଟିକେ ବାହାରୁଛି।
ଆଚ୍ଛା।
ଆଉ ଏମିତି କିଛି ନାହିଁ। ମାଇନିଂ ବାଲା ଆସୁଛନ୍ ଫୁଲବାଣୀରୁ।
ସାର୍।
ଜଣେ ଟେଷ୍ଟ କରିବେ। ମୁରୁମ ଆଉ ଏଇ ଟାଇପର ଟିକେ ଟିକେ ଅଛି।
କିଏ ଜଣେ ଆସିଥିଲା ବାହାରକୁ, ରାସ୍ତାରେ ବୁଲୁ ବୁଲୁ ଆସିଲା ବେଳେ ଜଣଙ୍କ ଆଖିରେ ପାଇଯାଇଥିଲା ଗୋଟେ ପଥରଟେ। ସେ ଉପରେ ସେ ଲୋକ କହିଲା ପରେ ସମସ୍ତେ ଆସିକିରି ସବୁଆଡ଼ୁ ଲୋକ ଯେତେ ଖୋଜି ବୁଲୁଛନ୍ ପଥର ପଥର ବୋଲିକିରି ଖୋଜୁଛନ୍ ଜୋରସୋର ଲଗେଇକିରି। ଖରା ତରା ନା ମାନବାର୍, କିଛି ନା ମାନବାର୍। 12-1 ବଜେ ପୁରା ରାତି 4ରୁ ଉଠିକିରି 12-1 ବଜେ ତକ ଆସିକିଛନ୍, ଭାତ ପେଜ ବୋହିକିରି ଏକବାର ଦୌଡ଼ୁଛନ୍।